ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଘରକୁ ଗେଷ୍ଟ ଆସିଥିବା ହେତୁ ମୁଁ ଆଜି 15 ଜଣଙ୍କ ପାଇଁ ଜୟପୁରୀ ତିଆରି କରିବି। ଆଗରୁ ମୁଁ ଦେଖାଇଥିଲି ବିନା ପିଆଜ ରସୁଣର, ଏବେ ମୁଁ ପିଆଜ ରସୁଣ ପକାଇ ବନାଇବି। ଆସନ୍ତୁ ଦେଖିବା ସେଥିରେ କ'ଣ କ'ଣ ପଡ଼ିଥାଏ। ଜୟପୁରୀ ପାଇଁ ଯାହା ଯାହା ଦରକାର ମୁଁ ଆପଣଙ୍କୁ କହିଦେଉଛି। ଗାଜର 1 କିଲୋ, ବନ୍ଧାକୋବି 3 କିଲୋ, ପନିର ଅଧା କିଲୋ, ପିଆଜ ଅଧା କିଲୋ, ରସୁଣ 3ଟି ଗୋଟା ରସୁଣ 3ଟିକୁ ଛଡ଼େଇ ଦେବେ ଏମିତି। ଅଦା 100 ଗ୍ରାମ, ପାମ୍ପଡ଼ 3-4ଟି, ଆଳୁ ଅଧା କିଲୋ, କାଜୁ 1 କପ୍, ଚାରମଗଜ 1 କପ୍, ମଟନ୍ ମସଲା, ଅମୁଲ ପାଉଡ଼ର 3 ପ୍ୟାକେଟ୍, କ୍ରିମ୍, ବଟର୍, ଏଇସବୁକୁ ନେଇ ବନେଇବା ଆମେ ଜୟପୁରୀ। କ୍ୟାପ୍ସିକମ୍ ଅଧା କିଲୋ। ଚାଲନ୍ତୁ ଷ୍ଟାର୍ଟ କରିବା ଜୟପୁରୀ। ଜୟପୁରୀ କରିବା ପାଇଁ ମୁଁ ସବୁ କାଟି ଦେଇଛି। କୋବି ଲମ୍ବା ଲମ୍ବା କରି କାଟିଦେବେ। କ୍ୟାପ୍ସିକମ୍ ବି ଲମ୍ବା ଲମ୍ବା କରି କାଟିଦେବେ, ଲମ୍ବା କରି କାଟିଦେବେ। ଆଳୁକୁ ଏମିତି ଲମ୍ବା କରିକି କାଟିଦେବେ, ତାପରେ ସବୁ ଛାଣିଦେବେ। ତେଲ ଗରମ କରି ଗାଜରକୁ କ୍ୟାପ୍ସିକମ୍ ଭଲ ଭାବରେ ତେଲରେ ଭାଜିଦେବେ। କ୍ୟାପ୍ସିକମ୍ ଆମର ଭାଜି ହେଇଗଲାଣି, ଆମେ ୟାକୁ ଓହ୍ଲେଇଦେବା। ଆଳୁ ଆମର ଛାଣି ହେଇଗଲାଣି, ଆମେ କାଢ଼ିଦେବା। ଗାଜର ଆମର ଭାଜିଗଲାଣି, କାଢ଼ିଦେବା। ବନ୍ଧାକୋବି ବି ଭାଜିଦେବା। ତରକାରୀ କରିବା ପାଇଁ ତେଲ ଦେବା, ବଟର ପକାଇବା, 4-5ଟି ଡାଲଚିନି ପକାଇବା, 2ଟା ଷ୍ଟିକ୍, ଛୋଟ ଗୁଜୁରାତି ପକାଇବା 5-7ଟି, ଗୋଟା ଜିରା 1।
ଚାମଚ ପକାଇବା। କାଶ୍ମୀର ଲଙ୍କା ପାଉଡ଼ର 1 ଚାମଚ ପକାଇବା। ଲଙ୍କା ପାଉଡ଼ର 1 ଚାମଚ ପକାଇବା। 1/4 ସ୍ପୁନ୍ ପକାଇବା। ବେଶୀ ହଳଦୀ ଏଥିରେ ପଡ଼େନି। ଟିକେ ରଖିଥିଲେ ପକାଇବା। ପିଆଜକୁ ଆମେ ଭାଜିବାକୁ ଦେବା। ପିଆଜ ଶୀଘ୍ର ଭାଜିବା ପାଇଁ ଅଧା ଚାମଚ ଲୁଣ ପକାଇଦେବା। ଅଦା ବଟା ପକାଇଦେବା। ରସୁଣ ବଟା ପକାଇଦେବା। ଖଣ୍ଡ ଖଣ୍ଡ କରି କରିଦେବା। କଞ୍ଚା ଲଙ୍କା 7-8ଟି ଚିରିକି ଏମିତି ପକାଇଦେବେ। ମଟନ୍ ମସଲା 2 ଚାମଚ ପକାଇଦେବେ। ଆଳୁ କ୍ୟାପ୍ସିକମ୍ ଛାଣି ରଖିଥିଲେ ପକାଇଦେବା। ଭଲ ଭାବରେ ମିଶାଇଦେବା। ଟମାଟୋ 2ଟା ବଡ଼ ବଡ଼ ପକାଇଦେବା। ଚିନି 2 ଚାମଚ ପକାଇଦେବା, ଯେହେତୁ ଏଇଟା ଟିକେ ସୁଇଟ୍ ଲାଗିବ ତରକାରୀଟା। କାଜୁ ବଟା ପକାଇଦେବେ। ମଗଜ ବଟା ପକାଇଦେବେ। ଘୋଡ଼େଇ ଦେବା ସିଝିବା ପାଇଁ। ସବୁବେଳେ ସିମ୍ରେ ରଖିବେ, ନହେଲେ ଫୁଲକୋବି ବନ୍ଧାକୋବି ପୋଡ଼ିଯିବ। ଆସନ୍ତୁ ଦେଖିବା ମଟର ତରକାରୀ କି ନାହିଁ। କିସମିସ୍ ପକାଇଦେବା। କାଜୁ ଅଧା କପ୍, କିସମିସ୍ ଅଧା କପ୍କୁ ପକାଇଦେବା। କସ୍ତୁରୀ ମେଥି 1 ଚାମଚ ପକାଇଦେବା। ଗରମ ମସଲା 1 ଚାମଚ ପକାଇଦେବା। ୟାକୁ ଲମ୍ବା ଲମ୍ବା କାଟିକି ପକାଇଦେବା। ଏଇ ଟାଇମ୍ରେ ଆମେ ବଟର୍ 2 ଚାମଚ ପକାଇଦେବା। କ୍ରିମ୍ 2 ଚାମଚ ପକାଇଦେବା। ରେଡ଼ି ହେଇଗଲା ଆମର ପନିର ଜୟପୁରୀ।